ଆଜିକାର ଭିଡ଼ିଓଟି ମୋର ସବୁ ଗେହ୍ଲି ଝିଅ ଆଉ ଭଉଣୀମାନଙ୍କ ପାଇଁ। କଥାରେ ଅଛି, କହନ୍ତି କି ଝିଅମାନେ କମଜୋର ନୁହନ୍ତି। କେବଳ କଥାରେ ନୁହେଁ, କାମରେ ଏଥର କରିକି ଦେଖେଇବାର ସମୟ ଆସିଯାଇଛି। ଯେତେବେଳେ ତମେ ଭଲ ପାଉଛ, 2 ଦିନରୁ ଭଲ ପାଇବାରେ ବିଶ୍ୱାସ କରି ନିଜକୁ ନିଜ ପୁରା ସମର୍ପଣ କରିଦେଉଛ, ଆଉ ସେ ପିଲା କ'ଣ କରୁଛି ନା ତୁମ ଇଜ୍ଜତ ସହିତ ଖେଳୁଛି ସାରା ଦୁନିଆ ଆଗରେ। ତମେ ଘରେ ଛୋଟ ଛୋଟ କଥା ନେଇ ବାପା ମାଙ୍କ ସାଙ୍ଗରେ ଯୁକ୍ତିତର୍କ କରୁଛ, ଝଗଡ଼ା କରୁଛ, କିନ୍ତୁ ବାହାରେ କ'ଣ ହେଇଯାଇଛି ତୁମର? ଯେତେବେଳେ କେହି ତୁମର ଖରାପ ଇରାଦା ନେଇ ତୁମକୁ ଟଚ୍ କରିବାକୁ ଆସୁଛି, ତମେ ଯେତେବେଳେ ସହିଯାଉଛ, ଚୁପ୍ ରହିଯାଉଛ, କ'ଣ ପାଇଁ? ଯେତିକି ସମୟ ତମେ ସବୁ ବାଜେ ରିଲ୍ ବନେଇବାରେ ନଷ୍ଟ କରୁଛ ନା, ସେତିକି ସମୟ ନିଜକୁ ନିଜ ରକ୍ଷା କରିବାରେ ନଷ୍ଟ କର। ଏବେ ସମୟ ଆସିଯାଇଛି, ଆଉ ମାଟି କଣ୍ଢେଇ ହେଇକି ରୁହନି କି ତୁମକୁ ଯିଏ ଯେମିତି ପାରିବ ଗଢ଼ିଦେବ। ଏବେ ଦେବୀ ଦୁର୍ଗାର ରୂପ ଧାରଣ କର। ଯଦି ତୁମକୁ ଜଣେ ଖରାପ ଇରାଦାରେ ଟଚ୍ କରିବାକୁ ଆସିବ ନା, ତା ଆଗରୁ ସେ 10 ଥର ଭାବିବ। ମୁଁ ଯଦି ଠିକ୍ କହୁଥିବି, ସବୁ ଝିଅ ଭଉଣୀମାନଙ୍କ ପାଖକୁ ଏ ଭିଡ଼ିଓ ସେୟାର କରିବେ। ଜୟ ଜଗନ୍ନାଥ।